ଭାଙ୍ଗିଯିବ କି ବିଜେଡି? ବିଜେଡି ଭାଙ୍ଗିବା ଚିନ୍ତାରେ ଏବେ ନବୀନ। ନବୀନଙ୍କ ଷଡଯନ୍ତ୍ରରେ ଥରହର ବିଜେଡି ନେତା। ରାଜ୍ୟରେ ଏବେ ଆଉ ବିଜେଡି ସରକାର ନାହିଁ, ଯାହା ସ୍ୱପ୍ନ ଭଳି ମନେ ହେଉଛି। ଓଡ଼ିଶାରେ ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ଚଳିତ ନିର୍ବାଚନରେ ବିଜେଡି ଦୁର୍ବଳ ନଥିଲା, କିନ୍ତୁ କିଛି କୁଚକ୍ରୀଙ୍କ ପାଇଁ ଦଳ ଆଜି ସତ୍ତ୍ୱ ହରାଇଛି। ବିଜେପି ସରକାର ହେବା ପରେ ବିଜେଡି ନେତାଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ଝୁଲୁଛି କହିଲେ ଚଳେ। କାହିଁକିନା ବିଜେଡିରେ ଆସିବାକୁ ଯାଉଛି ଏକ ବିରାଟ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବିଜେଡିକୁ ନିଜ ଆଙ୍ଗୁଠିରେ ନଚାଉଥିବା ଭିକେ ପାଣ୍ଡିଆନ ଏବେ ଆଉ ବିଜେଡିରେ ନାହାନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ବିଜେଡିରେ ପତ୍ରଟିଏ ଦୋହଲିବାର ନିଷ୍ପତ୍ତି ସେ ନେଉଥିଲେ, କିନ୍ତୁ ଏବେ ଆଉ ତାହା ହେବ ନାହିଁ। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଫୁଲ୍ ଆକ୍ସନ ମୁଡ୍ରେ ବାହାରିଛନ୍ତି। ହାରିବା ପରେ ନବୀନ ବାବୁ ପରାଜୟର ପୋଷ୍ଟମର୍ଟମ କରିବାରେ ଲାଗି ପଡ଼ିଛନ୍ତି। ନିଜ ଦଳକୁ ପୁଣି ଥରେ ଷ୍ଟାଣ୍ଡ କରିବା ପାଇଁ ଖୋଦ୍ ନବୀନ ବାବୁ ଅଣ୍ଟା ଭିଡ଼ିଛନ୍ତି ଏବଂ ଦଳରେ ହୋଇପାରେ ବଡ଼ ପରିବର୍ତ୍ତନ। ଦାୟିତ୍ୱ ବଣ୍ଟନରେ ହୋଇପାରେ ଅଦଳ ବଦଳ। ବିଜେଡି ସୁପ୍ରିମୋ ଖୋଦ୍ ବିରୋଧୀ ଦଳର ନେତା ପଦରେ ବସିଥିବା ବେଳେ କାହାକୁ କେଉଁ ଦାୟିତ୍ୱ ଦେବେ ସେ ନେଇ ସମୀକ୍ଷା କରୁଛନ୍ତି। କାହିଁକିନା ଗତ କିଛି ଦିନ ହେବ ବିଜେଡିର ତୁଙ୍ଗ ନେତାମାନେ ଘନ ଘନ ନବୀନ ନିବାସ ଗସ୍ତ କରୁଛନ୍ତି। ବିଜେଡିକୁ ପୁଣି ଥରେ ସୁଦୃଢ଼ କରିବା ନେଇ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ସମାଲୋଚନା କରାଯାଉଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କିପରି ଶାସକ ଦଳକୁ ଘେରିବ ସେ ନେଇ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ। ତେବେ ବିଜୁ ଜନତା ଦଳ ତା ଷଡ଼ଯନ୍ତ୍ରରେ କେତେ ସଫଳ ହେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.